ପେଟ୍ରୋଲ ପମ୍ପରେ ବଢୁଛି ଦାଦାଗିରି। କେତେବେଳେ ବନ୍ଧୁକ ଦେଖାଇ ଲୁଟପାଟ ତ ଆଉ କେତେବେଳେ ଆତଙ୍କରାଜ। ସୁନ୍ଦରପଦା ପାଖ କୁହା ଅଞ୍ଜନା ଫିଲିଂ ଷ୍ଟେସନରେ ତିନି ଜଣ ଯୁବକ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇବା ପରେ ଘଟଣା ପରେ ପୋଲିସ ଆରମ୍ଭ କରିଛି ତନାଘନା। ସିସିଟିଭିରେ ଅସାମାଜିକଙ୍କର କାରନାମା କଏଦ ହେବା ପରେ ସେମାନଙ୍କୁ ଖୋଜୁଛି ପୋଲିସ।
2020 ମାର୍ଚ୍ଚ 9, ସମୟ ରାତି 11ଟା 25। ଭୁବନେଶ୍ୱର ଉପକଣ୍ଠ କୁହାରେ ଥିବା ଅଞ୍ଜନା ଫିଲିଂ ଷ୍ଟେସନକୁ ତେଲ ପକାଇବାକୁ ଏକ ନାଲି ରଙ୍ଗର ଆପାଚି ବାଇକ୍ରେ ଆସି ପହଞ୍ଚିଲେ ତିନି ଜଣ ଯୁବକ। ତେଲ ପକାଇବାକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ପାଟିତୁଣ୍ଡ କଲେ। ତାପରେ ସିଧାସଳଖ ଅଫିସ ଭିତରେ ପଶି କର୍ମଚାରୀଙ୍କୁ କଲେ ଗାଳିଗୁଲଜ। ସେଠାରୁ ଫେରିଆସି 450 ଟଙ୍କାର ତେଲ ପକାଇଲେ। କର୍ମଚାରୀ ସେମାନଙ୍କୁ ଟଙ୍କା ମାଗିବାରୁ ଜଣେ ଯୁବକ ପକେଟରୁ ବନ୍ଧୁକ କାଢ଼ି ଗୁଳି ଫୁଟାଇବାକୁ ଉଦ୍ୟତ ହେଲେ। ଭୟରେ ଥରହର ହୋଇ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଲେ। ଏହାପରେ ତିନି ଜଣ ଯୁବକ ବାଇକ୍ ଯୋଗେ ଜଟଣୀ ଅଭିମୁଖେ ପଳାଇଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଫୁଲ୍ କରିଦେଲା ପରେ ସେ କହିଲେ କି ପଇସା ମାଗିଲେ, କହିଲେ ସାର୍ ପଇସା ତ ପଇସା ଦେବେ କ'ଣ, ସେମାନେ ଆହୁରି ଯୁକ୍ତି କରିକି ଶୋଧାଶୋଧି କଲେ। ତ ତାଙ୍କ ଭିତରୁ ଜଣେ ଯୁବକ ୟେଲୋ କଲର୍ର ମୋଟା ସୋଟା ହେଇକି ୟେଲୋ କଲର୍ ଥିଲା, ୟେଲୋ କଲର୍ ଗଞ୍ଜିଟା ପିନ୍ଧିଥିଲା। ତ ସିଏ ତା ଅଣ୍ଟାରୁ ଯେତେବେଳେ ମାଉଜଟା ବାହାର କରି କପ୍ କରିଛି, ତ ପିଲା ବିକଳରେ ଜୀବନ ବଞ୍ଚାଇବା ପାଇଁ ଯିଏ ଯାହା ଛିନଛତ୍ର ହେଇକି ଭୟଭୀତ ହେଇଗଲେ।
ସେଇ ଟାଇମ୍ରେ ମୁଁ ବି ସେଇ ପାଖରେ ଥିଲି, ଉପସ୍ଥିତ ଥିଲି। ଯେହେତୁ ଝଗଡ଼ା ହେଉଛି କ'ଣ ପାଇଁ ଜାଣିବା ପାଇଁ ଉପସ୍ଥିତ ଥିଲି। ତାପରେ ଯେତେବେଳେ ଦେଖି ଟାଙ୍କି ଫୁଲ୍ ହେଇଗଲା, ସେଇ ଟାଇମ୍ ପଇସା ଯେତେବେଳେ କର୍ମଚାରୀ ମାଗିଲେ, ସାଙ୍ଗେ ସାଙ୍ଗେ ଗୋଟେ ପିଲା ଥିଲା, ସେ ଅଣ୍ଟାରୁ ବନ୍ଧୁକ କାଢ଼ିକି କପ୍ କଲା। ତାକୁ ଦେଖିକି ମୁଁ ଆଉ ଦୁଇ ତିନି ଜଣ ଦୌଡ଼ିକି ପଳେଇଲୁ ରାସ୍ତାକୁ, ଜୀବନ ବିକଳରେ ଦୌଡ଼ିକି ପଳେଇଲୁ।
ପେଟ୍ରୋଲ ପମ୍ପରେ ଦାଦାଗିରିର ଏ ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଘଟଣାକୁ ନେଇ ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ କରିଛନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆଗକୁ ବଢ଼ାଇଛି ପୋଲିସ।
ମୋର ଟିକେ ଜ୍ୱର ଥିଲା, ମୁଁ ଘରେ ଶୋଇପଡ଼ିଥିଲି। ପିଲା ବେଶୀ ନଥିଲେ, ତିନି ଚାରି ଜଣ ପିଲା ଥିଲେ। ଦୁର୍ବୃତ୍ତ ଆସିକି ଆସିଲେ, ଠିଆ ହେଲେ, କହିଲେ ତେଲ ଦିଅ। ତାଙ୍କ ଆବଭାବରୁ ଦେଖିକି ପିଲା ଡରିକି କହିଲେ ହଁ ତେଲ ଦେଉଛୁ। ଜଣେ ସେ ଟାଙ୍କି ଛାଡ଼ିକି ଏଠିକି ଆସିଲା, ତାପରେ ସିଏ ଆସିଲେ ଟାଙ୍କି ଭିତରକୁ, ତେଲ ଦେବ ନା ନାହିଁ ଅଭାଷା ଭାଷାରେ ଶୋଧିଲେ।
ଗୋଟେ କମ୍ପ୍ଲେଣ୍ଟ ରିସିଭ୍ ହେଇଛି ଥାନାରେ, ଯେଉଁଠି ପରଦିନ ରାତିରେ ଗୋଟେ ଇନସିଡେଣ୍ଟ, 11ଟା ପରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯଦି ତେଲ ପକାଇବାକୁ ଆସିଲେ, ସେମାନଙ୍କୁ ବନ୍ଧୁକ ଦେଖିକି ଡରାଇଲେ ବୋଲି। ଏଇ ବେସିସ୍ରେ ଗୋଟେ କେସ୍ ହେଇଛି ଏବଂ ତାର ଯେଉଁ ଫୁଟେଜ୍ ଅଛି, ସେ ଫୁଟେଜଟାକୁ ରିଟ୍ରିଭ୍ କରୁଛୁ। ଆଇଡେଣ୍ଟିଫିକେସନ୍ କରିବାକୁ ଚେଷ୍ଟା କରାଯାଉଛି ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବଂ ଏଇ କ୍ଷେତ୍ରରେ ଆକ୍ସନ୍ ନିଆଯିବ।
ପ୍ରଶ୍ନ ଉଠୁଛି, ରାତି ଅଧରେ ବନ୍ଧୁକ ଧରି ଆତଙ୍କ ସୃଷ୍ଟି କରୁଥିବା ଯୁବକମାନେ କିଏ? କାହିଁକି ଏମାନେ ପେଟ୍ରୋଲ ପମ୍ପରେ ଖେଳାଇଲେ ଆତଙ୍କରାଜ? ଡକାୟତି ପାଇଁ ଆସିଥିଲେ ନା ଆତଙ୍କ ଖେଳାଇବା ପଛରେ ଥିଲା ପୁରୁଣା ଶତ୍ରୁତା? ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।